ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ପାଠ୍ୟକ୍ରମକୁ। ଆଜି ଯୋଉ ଆମେ ପଢିବା 9ର ବର୍ଗ, 9ର ବର୍ଗ କେତେ, 99ର ବର୍ଗ କେତେ, 999ର ବର୍ଗ କେତେ, 9999ର ବର୍ଗ କେତେ, କେମିତି ଖୁବ କମ ସମୟ ମଧ୍ୟରେ ଆପଣ ଜାଣିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏଇ ଯୋଉ ଟ୍ରିକ୍ ବା ଯୋଉ କଥା କହିବି ତାହା ବେଦରେ ଅଛି। ଏକୁ କୁହାଯାଏ ବେଦିକ ମ୍ୟାଥମେଟିକ୍ସ। ତେଣୁ ବେଦରେ ଯୋଉ ତତ୍ତ୍ୱ ଅଛି ସେଇଟା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଟିକେ ଲକ୍ଷ୍ୟ ରଖନ୍ତୁ କନସେପ୍ଟଟା କଣ। ସପୋଜ ଆମେ ଓଡ଼ିଆରେ କରିଦେବା, ବୁଝିଯିବା। 9ର ବର୍ଗ ବାହାର କରିବା, ଠିକ ଅଛି, ବା 99ର ବର୍ଗ ବାହାର କରିବା, ବା କହିବାକୁ ଗଲେ କାହାର ବି ଯେତେକ 9 ଅଛି ତାର ବର୍ଗ କେମିତି ବାହାରିବ ମୁଁ ବର୍ତ୍ତମାନ କହୁଛି। ପ୍ରଥମେ ଆଗ ବୁଝିବା ଦରକାର, ଏ ଯୋଉ 9ର ବର୍ଗ ଅଛି ମୁଁ ତାକୁ ଏମିତି ଲେଖିପାରିବି କି ନା, ଚିନ୍ତା କରନ୍ତୁ। 9 ଯେମିତି ବି ଲେଖନ୍ତୁ, ଏମିତି ଲେଖିପାରନ୍ତି, ଏମିତି ବି ଲେଖିପାରନ୍ତି। ତ ମୁଁ 9ର ବର୍ଗକୁ କେମିତି ଲେଖିବି ପ୍ରଥମେ ବୁଝିବା, ତାପରେ ମୁଁ 99ର ବର୍ଗ କହିବି, ତାପରେ ଆଗକୁ ଆଗକୁ କହିଦେବି। ତ ଏଇଟା ମୁଁ କଣ କରିବି, ଏଠି ମୁଁ 1 ଫେଡ଼ିବି। କାହିଁକି ଫେଡ଼ିବି ଥରେ ବୁଝିଯାଅ, ଆଗକୁ ଜାଣିପାରିବ। ତ 9ରୁ 1 ଗଲେ କେତେ ହେଲା, 8 ହେଲା, ଠିକ ଅଛି। ଏଇ ଯୋଉ 8 ଅଛି, ବୁଝନ୍ତୁ ଭଲ ଭାବରେ, ଏଇ ଯୋଉ 8 ଅଛି ମୁଁ ଏଇଠି ଲେଖିବି, 8 ଲେଖିବି, ଏକୁ ମଧ୍ୟ ମୁଁ ଫେଡ଼ିବି। 9ରୁ 8 ଗଲେ କେତେ ହବ, 1। ତ ଆନ୍ସର ହଉଛି 81। ବୁଝିପାରିଲେ କି ନାହିଁ? ଟିକେ ଭଲ ଭାବରେ ବୁଝନ୍ତୁ। ସପୋଜ 9ର ମୁଁ ବର୍ଗ କରିବି, ତ ମୁଁ 9 ଗୁଣନ 9 ଲେଖିପାରିବି। ତାପରେ 1 ମୁଁ ମାଇନସ କରିବି ବା ଫେଡ଼ିବି, କେତେ ଆସିଲା, 8 ଆସିଲା। ଏବଂ ଏଇ 8କୁ ମୁଁ ଏଇ ଜାଗାରେ ଲେଖିକିରି 1କୁ ମଧ୍ୟ ଫେଡ଼ିବି, 1 ହେଇଗଲା, ତ 81 ହେଇଗଲା। ତ ଏଇଟା ହଉଛି ଆପଣଙ୍କର ଉତ୍ତର। ତ ଚାଲନ୍ତୁ ଆଉ ଥରେ ଚେଷ୍ଟା କରିବା, ଠିକ ଅଛି। ସପୋଜ 9 ର ବର୍ଗ, 99ର ବର୍ଗ କରିବା। ମୁଁ ଏକୁ, ଠିକ ଅଛି, 99 ଗୁଣନ 99 ମୁଁ ଲେଖିପାରିବି। ଲେଖିଲି, ଠିକ ଅଛି। ତାପରେ କଣ କରିବି, ମୁଁ କହିଛି 1 ମାଇନସ ହବ, 1 ଫେଡ଼ି ଦିଅନ୍ତୁ, କେତେ ହେଲା, ଏଇଟା ହଉଛି 98। ପୁଣି ଏଇ 98କୁ ନେଇଯାଆନ୍ତୁ ଏଇ ଜାଗାରେ, ଲେଖି ଦିଅନ୍ତୁ 98। 9ରୁ 8 ଗଲେ 1, 9ରୁ 9 ଗଲେ 0। ତ ଆନ୍ସର ହେଇଗଲା ଆପଣଙ୍କର। ବୁଝିପାରୁଛନ୍ତି ନା ନାହିଁ? ସେ ସେମ୍ କଥା ମୁଁ କଲି, ସମାନ କଥା, 1 ଏଠି ମାଇନସ କଲି, ଲେଖିଲି, ଏବଂ 8କୁ ଏଠି ଲେଖିକିରି ମାଇନସ କରିକି ଫେଡ଼ିକି ଲେଖିଦେଲି, ତା ଉତ୍ତର ହେଇଗଲା। ଠିକ ସେଇ ସେମ୍ ଜିନିଷ ମୁଁ ଏଇ ଜାଗାରେ କଲି। ଆଉ ଟିକେ ମୁଁ ବଡ ନଉଛି, ଆପଣମାନେ ବୁଝିପାରିବେ। ମନେ କରନ୍ତୁ ମୁଁ ଗୋଟେ କଥା କହୁଛି, ମନେ କରନ୍ତୁ 999ର ଆପଣ ବର୍ଗ ବାହାର କରିବେ, ଠିକ ଅଛି। ତ ମୁଁ ଏକୁ ଲେଖିପାରିବି 999 ଗୁଣନ 999, ଠିକ ଅଛି। ତାପରେ କଣ କରିବି, 1 ମୁଁ ମାଇନସ କରିବି, ଲେଖିବି 9ରୁ 1 ଗଲେ 8, ଏଠି ମୁଁ 9 ରଖିଲି, ଏଠି ମଧ୍ୟ 9 ରଖିଲି, ଠିକ ଅଛି। ତାପରେ ଏଇ 998କୁ ମୁଁ ଏଇଠି ଲେଖିବି, 9ରୁ 8 ଗଲେ 1, 9ରୁ 9 ଗଲେ 0, 9ରୁ 9 0। ତ ଆନ୍ସର ହଉଛି ଏଇଟା। ବହୁତ ସହଜ କଥା, କେବଳ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏଇ ଯୋଉ ଟ୍ରିକ୍ ଅଛି ବେଦରେ ଅଛି, ତ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ମୁଁ ଚେଷ୍ଟା କଲି ଯେ 9ର ବର୍ଗ କେମିତି ବାହାର କରିବେ, 99ର ବର୍ଗ କେମିତି ଜଲ୍ଦି ବାହାର କରିବେ, 999 ବର୍ଗ ବାହାର କରିବେ। ଯଦି ଆପଣ ଏକୁ ଅଭ୍ୟାସ କରିଦେବେ ତାହେଲେ ଖୁବ କମ ସମୟ ମଧ୍ୟରେ ଏକୁ ବୁଝିପାରିବେ। ବହୁତ ବହୁତ ଧନ୍ୟବାଦ।